ତୁ ମୋର ସାରେ କାଳିଆ, ନିରକ୍ଷ ନିଆଶ୍ରିକ ଜନ୍ମ ଦେଇଛୁ, ଆଉ କାହାକେ ଦୁଃଖ ଜଣେଇବି? ତୋ ବିନା କିଏ ନାହିଁ, ମୁଁ ଦୁଃଖ ଜଣେଇବାକୁ ଆଇଛି। ନିଆଶ୍ରିକ ନିରକ୍ଷ ହେ ଦୀନ ବାନ୍ଧବ, ହେ ଦୁଃଖ ହରି, ହେ କରୁଣା ସାଗର, ନ କର ହେ ପରଦିନ ବାନ୍ଧବ ଦୟାମୟ। ତୋ ଦୟା ହେଲେ ମୁଁ କରିଯିବି, ତୋ ବିନା କିଏ ସାହା ନାହିଁ ମୋର ଅନ୍ତର୍ଯାମୀ। ନିରକ୍ଷ ନିଆଶ୍ରିକ ଜନ୍ମ ଦେଲୁ ପ୍ରଭୁ, ଆଗକୁ ପଛୁ କିଏ ନାହିଁ ମୋର ଆଶା ଭରସା ନାରାୟଣ। ହେ କୃପା ସାଗର, ମୋ ସ୍ୱାମୀ ବୈକୁଣ୍ଠ ପ୍ରାପ୍ତ କର ପ୍ରଭୁ। ତୋ ବିନା କିଏ ସାହା ନାହିଁ କାଳିଆ, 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 ତୋ ବିନା କିଏ ସାହା ନାହିଁ କାଳିଆ। ତୁଇ ମୋର ଆଶା ଭରସା ଦିନ ବାନ୍ଧବ, ତୁ ମୋର ସାହା ଭରସା ଦିନ ବାନ୍ଧବ, ନିରକ୍ଷ ନିଆଶ୍ରିକ ପ୍ରଭୁ, ତୁ ମୋର ଥିଲେ ସବୁ ଆଶା ପୂଜା ନାରାୟଣ। ହେ ଦୀନ ବାନ୍ଧବ ଚକାଡୋଳା, ମୋର କୋଳ ନନ୍ଦନ, ମୋର ଦୁଃଖ ଭାସୁରା, ତୁ ଦୁଃଖ ନ ବୁଝିଲେ କିଏ ଆଶ୍ରୟ ନାହିଁ ମୋର। ତୁ ମୋର ଅନ୍ତର୍ଯାମୀ, ମୋ ଅନ୍ତର ବେଦନା କିଏ ଶୁଣିବ କାଳିଆ, ମୋ ଅନ୍ତର ବେଦନା କିଏ ଶୁଣିବ କାଳିଆ?
ଚକା।
କହ ଚକାଆଖି ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ, କହ ଚକାଆଖି ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ। ସୁନା ଠାକୁର, ସୁନା ଠାକୁର ମୋ ସୁନା ସଂସାରକୁ, ସୁନା ଠାକୁର ମୋ ସୁନା ସଂସାରକୁ ଚୁନା କଲୁ କାହିଁ ପାଇଁ? କହ ଚକାଆଖି ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ। ତୁ ବସିଛୁ ରେ ନୀଳାଞ୍ଚଳେ, ମୁଁ ଭାସୁଛି ରେ ଭବ ଜଳେ। ତୁ ବସିଛୁ ରେ ନୀଳାଞ୍ଚଳେ, ମୁଁ ଭାସୁଛି ରେ ଭବ ଜଳେ। ଏହି କି ବିଚାର କରି କହ ଚକାଆଖି ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ, ବଡ଼ ଦାଣ୍ଡେ ଠିଆ ହୋଇ। ସୁନା ଠାକୁର ମୋ ସୁନା ସଂସାରକୁ ଚୁନା କଲୁ କାହିଁ ପାଇଁ? କହ ଚକାଆଖି ତତେ
ମନରେ କ'ଣ ଦୁଃଖ ରହିଯାଇଛି ମହାପ୍ରଭୁଙ୍କୁ ଆପଣ ଜଣାଉଛନ୍ତି ଯେ ସେ ଆପଣ ଭବସାଗରରେ ରହିଯାଇଛନ୍ତି, ସିଏ ନୀଳାଞ୍ଚଳରେ ବିରାଜମାନ କରିଛନ୍ତି। କ'ଣ ମନ ଭିତରେ ଦୁଃଖ ରହିଯାଇଛି ଆପଣଙ୍କର?
ମୋର କିଏ ନାହିଁ ସାବର୍ଷା, ମୋର ମୋ ସ୍ୱାମୀ କିଏ ନାହାନ୍ତି। ମୋ ସ୍ୱାମୀ ଏବେ 58 ବୟସରେ ମାସ ହେଲା ଚାଲିଗଲେ। ମୁଁ ହାର୍ଟ ପେସେଣ୍ଟ ଲୋକ, ଭଣଜାକୁ ଆଣିଥିଲି ପୁଅ କରିକିରି, ପଚାରିଲାନି, ଦେଖିଲାନି। ଯାହା ସୁନାର ଥିଲା ବିକ୍ରି କରିକିରି ସ୍ୱାମୀକି ଦେଖେଇଲି, ବଞ୍ଚିଲେନି। ଏବେ ମାସେ ହେଲା ବର୍ତ୍ତମାନ ମୁଁ ହାର୍ଟ ପେସେଣ୍ଟ, ମୁଁ ବହୁତ
ଦୁଃଖ ଶୁଣିଲା ବେଳକୁ ମୋ ଆଖିରେ ମଧ୍ୟ ଲୁହ ଆସିଯାଉଛି ଯେ ଜଣେ ଭକ୍ତ ତାର ଦୁଃଖ ବେଦନାକୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶୁଣାଉଛି ଏବଂ ତାଙ୍କ ଆଖିରେ ମଧ୍ୟ ଲୁହ, ମୋ ଆଖିରେ ମଧ୍ୟ ଲୁହ ଆସିଗଲା ତାଙ୍କ ଦୁଃଖ ଶୁଣିକିରି। ଆପଣ ଦେଖୁଛନ୍ତି ଅଜସ୍ର ଲୁହ ଗଡ଼ି ଯାଉଛି। କ'ଣ କହିବେ ଏବେ, କ'ଣ ମାଗୁଛନ୍ତି ମହାପ୍ରଭୁଙ୍କୁ ଆପଣ, କ'ଣ ମାଗୁଛନ୍ତି, ଗୁହାରି ହେଇ ମାଗୁଛନ୍ତି?
ମାଗୁଛି ତାକୁ ମତେ ବି ନେଇ ଯାଇକିରି ମୋ ସ୍ୱାମୀ ପାଖରେ ପହଞ୍ଚେଇ ଦିଅନ୍ତୁ। ମୁଁ ତାକୁ ଆଉ କିଛି ମାଗିବାକୁ ଆସୁନି। ମୋ ସ୍ୱାମୀକି ତାଙ୍କ ପାଦ ତଳେ ସ୍ଥାନ ଦିଅନ୍ତୁ, ମୋ ସ୍ୱାମୀକି ମୋ ପାଖରୁ ନେଇଯାଆନ୍ତୁ, ମତେ ନେଇଯାଆନ୍ତୁ ମୋ ସ୍ୱାମୀ ପାଖକୁ। ମୋର ଆଶା ଭରସା କିଏ ନାହିଁ। ମୁଁ ତାକୁ ଦିନ ରାତି ଡାକୁଛି, ମୋ ତ ଶୁଣୁନି, ମୋ ଡାକ ଶୁଣୁନି।
ମୁଁ ଶୁଣୁଥିଲି ମୋ ସ୍ୱାମୀକି ବୈକୁଣ୍ଠ ପ୍ରାପ୍ତି ମିଳୁ, ଏହା ହିଁ କାମନା କରୁଥିଲେ ଆପଣ, ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆକୁଳ ନିବେଦନ କରୁଥିଲେ।
ମୁଁ ସେତିକି ମାଗିବାକୁ ଆସିଛି କେବଳ, ମୋ ସ୍ୱାମୀକି ଆଉ କିଛି ନାହିଁ। ତାଙ୍କ ପାଦ ତଳେ ସ୍ଥାନ ଦେଇକିରି ବୈକୁଣ୍ଠ ପ୍ରାପ୍ତ କରନ୍ତୁ, ମତେ ବି ମୋ ସ୍ୱାମୀ ପାଖକୁ ନେଇଯାଆନ୍ତୁ। ମୋର କିଏ ଆଶ୍ରା ନାହିଁ, ମୋର କିଏ ସାହା ନାହିଁ।
ଆପଣଙ୍କର
ସିଏ ତ ନିଜେ ଯଶୋଦା ମାର ଗେଲା ପୁଅ ହେଇଥିଲା, ମୁଁ ଆଶା କରିକିରି ପାଳିଥିଲି, ମୋର ସିଏ ହେଲାନି।
ଭଣଜାକୁ ପାଖରେ ରଖିଥିଲେ, ଭଣଜା ଆପଣଙ୍କୁ
ସିଏ ମନକୁ ଆଇଥିଲା, ମୁଁ ତାକୁ ଦୟା କରି ରଖିଥିଲି, କିନ୍ତୁ ମତେ ନିର୍ଦୟା କଲା ସିଏ। ମାନସିକ କରିକିରି ଡାକିରି ମାଗିଥିଲି ଭାଗବତ ଗୀତାରେ ପ୍ରଚଣ୍ଡରେ, ମତେ ନାତିଟେ ଦେ ବୋଲି କହିଲୁ ଗୁରୁ, ମୁଁ ମାଖନ ଚୋର ବୋଲି ନାଁ ଦେଇଛି, ତୁ ଯୋଉଟା ଗୋପପୁରରେ ମାଖନ ଚୋରଉଥିଲୁ ସେଇ ନାଁ ଦେବି, ମତେ ଗୋଟେ ନାତି ଦେ। ମତେ ନାତି ଗୋଟେ ଦେଇଛି, ମୁଁ ମାଖନ ଚୋର ବୋଲି ନାଁ ଦେଇଛି ତାକୁ। ମୋ ପିଲାଟାକୁ ବି ମୋ ପାଖକୁ ଛାଡୁନି। ବାପା ମା ବୋଲି ବାବୁ ବାବୁ ବୋଲିକିରି ମୋ ସ୍ୱାମୀ ଡାକୁତେ, ପାଖ ତଡ଼ ମଡ଼େଇ ଦେଲାନି।
ନିଶ୍ଚିତ ଆପଣ ଦୁଃଖ ଶୁଣୁଥିଲେ, ତାଙ୍କ ଦୁଃଖରେ ଆମେ ମଧ୍ୟ, ଆମ ଆଖିରୁ ମଧ୍ୟ ଲୁହ ଆସିଯାଉଛି। ଆକୁଳ ନିବେଦନ କରୁଛନ୍ତି ଶ୍ରୀ ଜଗନ୍ନାଥଙ୍କ ନିକଟରେ, ହେ ମହାପ୍ରଭୁ, ମୋ ସ୍ୱାମୀକୁ ବୈକୁଣ୍ଠ ପ୍ରାପ୍ତି ମିଳୁ ଏବଂ ଆପଣଙ୍କର ଦୟା ହେଉ, ଏହା ହିଁ ସିଏ କାମନା କରୁଛନ୍ତି ଏବଂ ଅଜସ୍ର ଆଖିରୁ ଲୁହ ଝରିଯାଉଛି ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ।